ସକାଳୁ ସକାଳୁ ପ୍ରଥମେ ଗୋଟେ ହେଲ୍ଦି ବାଲା ବ୍ରେକଫାଷ୍ଟ କରିଦେଇକିରି ତାପରେ ପିଲାଙ୍କୁ ପଢ଼େଇ ଦେଇଥିଲି। ପଢ଼େଇ ସାରିବା ପରେ ବହୁତ ଦିନ ପରେ ଆଜି ମୋତେ ଗୋଟେ କଦଳୀର ଭଣ୍ଡା ମିଳିଥିଲା, ତ ତାକୁ ଆଉ ହାତ ଛଡ଼ା କରିବାର ନାହିଁ। ସେଥିରେ ଗୋଟେ ମସଲା ଦେଇକରି ଭାଜି ଦେଇଥିଲି, ଯେଉଁଟାକି ପୁରା ଟେଷ୍ଟ ଛତୁ ଭଜା ଭଳିଆ ହିଁ ଥିଲା। ଆଜି ସବୁ ଦେଶୀ ଖାଇବା ହିଁ ପଖାଳରେ ରହିଥିଲା। ତ ପଖାଳ ଖାଇକିରି ବାପା ବୋଉ ଏଇଠି ଗାଁକୁ ବାହାରି ପଡ଼ିଲେ ଗୁରୁବାର ଓଷା ପାଇଁ। ଯେହେତୁ ଆଜି ମୁଁ ଘରେ ଏକା, ତ ସେଥିପାଇଁ ସାଧା ସିଧା ପୁରା ସିମ୍ପଲ୍ ଲଞ୍ଚଟି ମୋର ଥିଲା। ତ ଲଞ୍ଚ କରିସାରିକିରି ଆଉ ଏକା ବୋରିଂ ହେଉଥିଲି, ଆଉ କ'ଣ କରିବି, ପତିଦେବଙ୍କ ପାଖକୁ ଟିକେ ଫୋନ୍ କରିକିରି କଥା ହେଇଯିବା। ତ କଥା ହେଇସାରିକିରି ଏଇଠି ଇଭିନିଂରେ ମୁଁ କ'ଣ କରିଥିଲି, ଗୋଟେ କିଛି ବଳକା ଜିନିଷ ଥିଲା, ତ ସେଥିରେ ମୁଁ କିଛି ମାଲପୁଆ ଟାଇପ୍ର ବନେଇ ଦେଇଥିଲି, ଯେଉଁଟାକି କ୍ଷୀର ଆଉ କଦଳୀ। ଆଜି ଯେହେତୁ ମଙ୍ଗଳବାର ଥିଲା, ବୋଉ ପଣା ଦିଏ ସବୁବେଳେ, ତ ଦେଇଥିଲା ଆଉ କିଛିଟା ବଳି ଯାଇଥିଲା, ତ ସେଥିରେ ମୁଁ ଆଉ ନଷ୍ଟ ନ କରିକିରି ଗୋଟେ ପିଠା ଟାଇପ୍ର ବନେଇକିରି ଖାଇଥିଲି। ଆଉ ରାତିରେ ଆଜି ପେଟିସ୍ ଆଉ ପେଷ୍ଟ୍ରି ଏଇଟାକୁ ଖାଇକିରି ଡିନରଟି ସାରି ଦେଇଥିଲି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।